ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ଶୀତଲ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଟ୍ରାଭେଲ୍ ବ୍ଲଗ୍ ନେଇକି ଆସିଛି। ତେବେ ଚାଲନ୍ତୁ, ଆଜିର ଟ୍ରାଭେଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍ରେ ପ୍ରେସ୍ କରିବେ, ଯାହାଫଳରେ କି ଆପଣଙ୍କୁ ମୋ ଭ୍ଲଗ୍ ଚ୍ୟାନେଲର ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିପାରିବ। ଆଉ ଯଦି ମୋର ଭିଡ଼ିଓସ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ଜଲ୍ଦି ସେ ଯାଇକି ଗୋଟେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ସର୍କଲରେ ସେୟାର କରିବାକୁ ଭୁଲିବେନି। ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ତ ଆମେ କିଛି ବ୍ରେକଫାଷ୍ଟ ନେଇନଥିଲୁ ବୋଲି ଆମେ ଫୁଡ଼୍ କଲଚର୍ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଲୁ ବ୍ରେକଫାଷ୍ଟ ଖାଇବା ପାଇଁ। ତ ଏଇଟା ହେଉଛି ଆପଣଙ୍କର ପଡ଼ିବ Mangaluru highway, Agrahara gate, opposite to Empire Hotel, Yediyur, Kunigal. ତ ଆମର ଜର୍ଣ୍ଣିଟା ଆକ୍ଚୁଆଲି ହେଉଛି ବାଙ୍ଗାଲୋର ଟୁ 255 କିଲୋମିଟର। ଆମେ ଏବେ ବ୍ରେକଫାଷ୍ଟ ଖାଇବୁ, ମସାଲା ଦୋସା, ସାମ୍ବର ଚଟନି। ଦେନ୍ ଆମେ ବାହାରିବା, ଆମର ଜର୍ଣ୍ଣି ପୁଣି ଆଉଥରେ ଷ୍ଟାର୍ଟ କରିବା। ତ ଫାଇନାଲି ଏବେ ଆମର ଡେଷ୍ଟିନେସନ୍ ପ୍ଲେସ୍ରେ ପହଞ୍ଚିଗଲୁ, ଆମ ରିସର୍ଟରେ, ଯେଉଁଟାକି ହେଉଛି ଆମେ ପହଞ୍ଚିଲୁ ଫଲିଂ ୱାଟର ରିସର୍ଟସ୍, ଯେଉଁଟାକି ସକଲେଶପୁରରେ ଅଛି। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇ ରିସର୍ଟରେ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି, ଆମେନିଟିଜ୍ ଅଛି, ଖାଇବା ବ୍ୟବସ୍ଥା କେମିତି କ'ଣ ସବୁ, ଏ ବିଷୟରେ ମୁଁ ଧୀରେ ଧୀରେ କରିକି ଆପଣଙ୍କୁ ସବୁ ଜିନିଷ ସେୟାର କରିବି। ତେବେ ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଆମେ ଆରାଉଣ୍ଡ 2:30ରେ ଆସିକି ପହଞ୍ଚିଲୁ। ତ ଏଇଟା ହେଉଛି ତାଙ୍କର କ୍ୟାଣ୍ଟିନ୍। ଏଠି ଫୁଡ଼୍ ଟାଇମିଙ୍ଗସ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି, କେଉଁ କେଉଁ ଟାଇମ୍ରେ ଆପଣଙ୍କୁ ବ୍ରେକଫାଷ୍ଟ, ଲଞ୍ଚ, ଇଭିନିଂ ଟି ଆଉ ଡିନର୍ ଆଭେଲେବଲ୍ ଏଠି ମିଳିବ। ତ ଏଇଟା ହେଉଛି ୟାଙ୍କର କ୍ୟାଣ୍ଟିନ୍। ତ ଚାଲନ୍ତୁ, କ୍ୟାଣ୍ଟିନ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଲଞ୍ଚ କରିସାରିବା ପରେ ଏବେ ଆମେ ରୁମ୍କୁ ଯାଉଛୁ। ତ ଆମେ ବୁକ୍ କରିଥିଲୁ ବ୍ରିଜ୍ ହାଉସ୍। ତ ଏଇଟା ହେଉଛି ତା'ର ଏଣ୍ଟ୍ରାନ୍ସ। ତ 255 କିଲୋମିଟର ଟ୍ରାଭେଲ୍ କରିସାରିବା ପରେ, ଏଠି ଲଞ୍ଚ ଭଲସେ କରିସାରିବା ପରେ ଆମେ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେଲୁ। ଦେନ୍ ଏଠିକାର ମୋଷ୍ଟ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯେଉଁଟାକି ଇଭିନିଂ ଟାଇମ୍ ଏଠି କ୍ୟାମ୍ପ ଫାୟାର ଆରେଞ୍ଜମେଣ୍ଟ ରହିଛି। ତ କ୍ୟାମ୍ପ ଫାୟାର ଛଡ଼ା ଆପଣଙ୍କୁ ଏଠି ଫ୍ୟାସିଲିଟିଜ୍ ମିଳିବ ଇନଡୋର୍ ଆକ୍ଟିଭିଟିଜ୍ ଆଉ ଆଉଟଡୋର୍ ଆକ୍ଟିଭିଟିଜ୍ର, ଯେଉଁଟାକି ଆପଣ ଫୁଲ୍ଲି ପୁରା ଏନ୍ଜୟ କରିପାରିବେ। ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ ଆମେ କେତେ ଏନ୍ଜୟ କରୁଛୁ। ତ କ୍ୟାମ୍ପ ଫାୟାର ଭଲ କି ଏନ୍ଜୟ କରିସାରିଲା ପରେ, ବ୍ୟାଡ଼ମିଣ୍ଟନ, କ୍ୟାରମ୍ ଖେଳି ସାରିବା ପରେ ବହୁତ ହି ଜ୍ୟାଦା ଭୋକ ଲାଗୁଥିଲା। ତ ଏବେ ଆମେ ଆସିକି ଡିନର୍ ନେଉଛୁ। ତ ଚାଲନ୍ତୁ, ଡିନର୍ର ମଜା ନେବା। ସୋ ଫାଇନାଲି ଆମର ଡେ ୱାନ୍ର ଜର୍ଣ୍ଣି ଏମିତି ହିଁ ଥିଲା। ତ ମିଶିବା ଡେ ଟୁ ଜର୍ଣ୍ଣି ଭ୍ଲଗ୍ରେ। Till then, bye, take care, stay safe.